ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନଙ୍କ ଗାଇଡ଼ଲାଇନ୍ ହିସାବରେ, ତାଙ୍କର ନୀତି ହିସାବରେ ପ୍ରତ୍ୟେକ ବର୍ଷ ଏ ବର୍ଷ ମଧ୍ୟ ଆମର ରାଜ୍ୟ ସ୍ତରରେ ପାଳନ ହେଲା। ରାଜ୍ୟ ସ୍ତରରେ, ତା ଛଡ଼ା ଆମର ଜିଲ୍ଲା ସ୍ତରରେ ମଧ୍ୟ ପାଳନ ହେଇଛି। ଏହା ଗୋଟେ ପ୍ରୟାସ ଯେ ସମସ୍ତଙ୍କ ମନରେ ସଚେତନ କରିବା ଯେ ଦୁର୍ନୀତି ହେଉଛି ଏକ ଅପରାଧ, ଦୁର୍ନୀତି ହେଉଛି ଏକ ମଧୁମେହ ରୋଗ। ଯିଏ କରିବ ସେ କେବେ ଭଲରେ ରହିବ ନାହିଁ, ଦେହର ସମସ୍ତ ଅର୍ଗାନ ଯେମିତି ଖରାପ ହେଇଯାଏ, ଆଜି ନହେଲେ କାଲି ନିଶ୍ଚିତ ବାହାରିବ। ତେଣୁ ସେଥିରୁ ଆପଣ ମୁକ୍ତ ରହନ୍ତୁ। ଆମର କୋରାପୁଟ ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଏ ବର୍ଷ ସମୁଦାୟ ରାଜ୍ୟ ସ୍ତରରେ 8ଟି ଡିଭିଜନ ମଧ୍ୟରୁ ସର୍ବଶ୍ରେଷ୍ଠ ପୁରସ୍କାର ପାଇଛି। ସେଥିରେ ଆମେ ଗୋଟେ କପ୍ ପାଇଲୁ, ନଗଦ ପୁରସ୍କାର ରାଶି ମଧ୍ୟ ପାଇଛୁ। ଆମେ ଯେଉଁ ହିସାବରେ କାମ କରୁଛୁ, କିଛି ବ୍ୟକ୍ତିଗତ ଭାବରେ ଆଉ ସାମୂହିକ ଭାବରେ କିଛି ଅଧିକାରୀ କର୍ମଚାରୀଙ୍କୁ ପ୍ରାୟ 2015, 14-15 ମସିହାରୁ ଚେଷ୍ଟା କରାଯାଇଥିଲା, ଧରା ପଡ଼ିନଥିଲେ। କିଛି ଅଧିକାରୀମାନଙ୍କୁ ବାରମ୍ବାର ସେମାନେ ଖସି ଯାଉଥିଲେ କୌଣସି ପ୍ରକାର ଆଳୁଆଳରେ। ତାଙ୍କୁ ଟାର୍ଗେଟ୍ କରି ଏବଥର ଆମେ ଦୁଇଥର ତିନିଥର ଚେଷ୍ଟା କଲା ପରେ ମଧ୍ୟ ଧରା ହେଇପାରୁନଥିଲେ। ଏ ବର୍ଷ ଧରା ହେଇଛି ତାଙ୍କୁ, ଗତ ବର୍ଷ ଧରା ହେଇଛି, ସେ ତା'ର ପୁରସ୍କାର। ତା ବାହାରେ ଆମର ଗତ ବର୍ଷ ଯେତିକି ପଞ୍ଜୀକୃତ ହୋଇଥିଲା ସାରା ରାଜ୍ୟରେ ସମୁଦାୟ ଭିଜିଲାନ୍ସ ଡିଭିଜନ ତରଫରୁ, ଆମର କୋରାପୁଟ ଡିଭିଜନ ସମୁଦାୟ 41ଟି କେସ୍ ପଞ୍ଜୀକୃତ କରିଥିଲା, ଯାହାକି ସର୍ବ ରାଜ୍ୟରେ ସର୍ବଶ୍ରେଷ୍ଠ। ଏବେ ସମୁଦାୟ ଆମର ଖୋଲା ରହିଛି, ଆପଣଙ୍କ ପାଇଁ ସବୁ ଦ୍ୱାର ଖୋଲା ରହିଛି। ଯିଏ ଯେକୌଣସି ମାତ୍ରାରେ ଆପଣ ଅଭିଯୋଗ କରିପାରନ୍ତି, ପିଟିସନ୍ ଆକାରରେ ହେଉ, ଟେଲିଫୋନ୍ ମାଧ୍ୟମରେ ହେଉ। ଆମେ ବାରମ୍ବାର ଟାଇମ୍ ଟୁ ଟାଇମ୍ ଆମେ ସମସ୍ତଙ୍କୁ ସେ ବିଷୟରେ ସୂଚନା ଦିଆଯାଉଛି। ଗୋଟେ ଟୋଲ୍ ଫ୍ରି ଲାଇନ୍ ରହୁଛି 1064, ସମସ୍ତଙ୍କୁ ଅବଗତ କରାଯାଇଛି ବାରମ୍ବାର ମଧ୍ୟ। ଆମ ପାଖରେ ଡିଭିଜନର ଲ୍ୟାଣ୍ଡଲାଇନ୍ ରହିଛି, ମୋ ପାଖରେ ଗୋଟେ ସରକାରଙ୍କ ତରଫରୁ ଗୋଟେ ମୋବାଇଲ ଦିଆଯାଇଛି, ତା ମଧ୍ୟ ଖୋଲା ରହିଛି। ଯେତିକି ଫୋନ୍ ଆସୁଛି ଆମେ ସମୁଦାୟ ଆକ୍ସେପ୍ଟ କରୁଛୁ। ସେ ଭିତରେ ଆମର ସୂଚନା ଦେଇକରି ବିଭିନ୍ନ ସ୍ତରରେ ଆମେ ଅନୁଧ୍ୟାନ କରୁଛୁ କେତେ ମାତ୍ରାରେ ଆମେ ହେଇପାରିବ। କାହିଁକିନା ବିଭିନ୍ନ ଲୋକ ଜାଣି ବି ନାହାନ୍ତି କେଉଁ ହିସାବରେ କେସ୍ ହୁଏ, କେଉଁ ହିସାବରେ ଏଫଆଇଆର୍ ଲଞ୍ଚ କରିବେ। ଯାହା ଆସିବ ସେମାନେ କହିଦେବେ, ଯେଉଁଟା ଥାନାର ଆମର, ଆମେ ତାଙ୍କୁ ସୂଚେଇ ଦେଉ ଯେ ଏଇଗୁଡ଼ା ଆମର ପରିସରଭୁକ୍ତ ନୁହଁ। ତେଣୁ ଏଇ ହିସାବରେ ଆମେ କାମ କରୁଛୁ ସବୁ ସ୍ତରରେ। ଆଜି ଦିନରେ ଏଇଟା ତ ସପ୍ତାହ ପାଳନ ହେଇ ଗୋଟେ ସପ୍ତାହରେ ଏଇଟା ମେସେଜ ଦିଆଯାଇପାରିବ ନାହିଁ। ଆଉ ଯେଉଁ ଉଦ୍ଘାଟନୀ ସମାରୋହ ହୋଇଥିଲା ଆମର ଭୁବନେଶ୍ୱରରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଯେଉଁ ବାର୍ତ୍ତା ଦେଇଛନ୍ତି, ସଠିକ୍ ସିଧାସଳଖ ବାର୍ତ୍ତା ଦେଇଛନ୍ତି ଯେ ଦୁର୍ନୀତି କରୁଥିବା ବ୍ୟକ୍ତିଙ୍କର ଏଇ ରାଜ୍ୟରେ କୌଣସି ପ୍ରକାର ସ୍ଥାନ ନାହିଁ। ତେଣୁ ସେମାନେ ସଜାଗ ହେଇଯାଆନ୍ତୁ, ସତର୍କତା ରୁହନ୍ତୁ। ସେଇ ମେସେଜ ମଧ୍ୟ ଆମେ ଯେଉଁ ଜାଗାକୁ ଯାଉଛେ ଆମେ କହିଦେଉଛୁ ଯେ ଦୁର୍ନୀତି ଯଦି ଆପଣ କରିବେ, ଆପଣ ଆଜି ନହେଲେ କାଲି ଆପଣ ଛନ୍ଦା ହେବେ ଆମ ହାତରେ। ସେଥିରେ କୌଣସି କାହାକୁ ମଧ୍ୟ ଛଡ଼ାଯିବ ନାହିଁ।